ଏଟା ଟିକେ ବୁଲାର ଭାଇ କ୍ୟାମେରା।
ଓକେ, ସେମିତି କର। ୟୁଟ୍ୟୁବ ଅଛି, ୟୁଟ୍ୟୁବ ଅଛି, ଆରାମରେ ଆସିବ ୟୁଟ୍ୟୁବରେ।
ବସନ୍ତୁ ନାହିଁ, ବସନ୍ତୁ ଭାଇ। ମାତ୍ର 2 ମିନିଟ୍ ଭିତରେ এই କାର୍ଯ୍ୟକ୍ରମ ସରିବ। ଟ୍ରଫି କେବଳ ଉନ୍ମୋଚନ ହେବ। ଟ୍ରଫି ଆଜି ପହଞ୍ଚିଲା, ଟ୍ରଫି ଆସିନଥିଲା। ଜୋରଦାର ତାଳି ଭାଇ। ଟ୍ରଫି ବର୍ତ୍ତମାନ ପହଞ୍ଚି ସାରିଛି। ଏଇ ଟ୍ରଫି ଫାଇନାଲରେ ଦିଆଯିବ। ସମସ୍ତେ ନିଜ ନିଜ ଜାଗାରେ ବସନ୍ତୁ ଭାଇ। ହଏ, ରାସ୍ତା ଛାଡ଼। ଆଉ ସେ ଯାଉ, ଆଜି ଆମର ଆମନ୍ତ୍ରଣ ରକ୍ଷା କରି ଧନେଶ୍ୱର ଭୂୟାଁ, ଆମର ବର୍ତ୍ତମାନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସିଥିବା, ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଦୁଇ ଜଣ ସାର୍ଙ୍କୁ ଅନୁରୋଧ କରୁଛି। ଆଉ ବାବୁ ପଠେଇ। ପାଣି ନାହିଁ। ଆଉ ମୁଁ ଅନୁରୋଧ କରିବି ପ୍ରଦୀପ କୁମାର ଦଳେଇ ସଭାପତି ମହୋଦୟ ଏବଂ ଶ୍ରୀନିବାସ ପାଇକ କୋଷାଧ୍ୟକ୍ଷ ମହୋଦୟ ଏବଂ ଅନ୍ୟାନ୍ୟ ଉପଦେଷ୍ଟା ଏହି ଟୁର୍ଣ୍ଣାମେଣ୍ଟର, ସେମାନେ ମଧ୍ୟ ଉପସ୍ଥିତ ରୁହନ୍ତୁ। ହଁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଦୁଇ ଜଣ ଅଧ୍ୟକ୍ଷଙ୍କୁ, ଯାଇ ବର୍ତ୍ତମାନ ଟ୍ରଫିଟିକୁ ଉନ୍ମୋଚନ କରିବେ। ହଁ। ସମୟ ନାହିଁ, ସମୟ ନାହିଁ। ଆଉ ମୁଁ ଦୁଇ ଜଣ ଅତିଥିଙ୍କୁ ଅନୁରୋଧ କରୁଛି, ସେମାନେ ପଡ଼ିଆ ମଧ୍ୟରେ ପ୍ରବେଶ କରି ଟ୍ରଫିଟିକୁ ଉନ୍ମୋଚନ କରିବେ। ବର୍ତ୍ତମାନ ଦୁଇ ଜଣ ଅତିଥି ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। କରତାଳିରେ ଭାଇ ସମ୍ବର୍ଦ୍ଧନା ଜଣାଇବା। କରତାଳି ଦିଅନ୍ତୁ ଭାଇ, କରତାଳି ଦିଅନ୍ତୁ। ସେମାନେ ଆଜି ଆସିଛନ୍ତି ଖେଳଟିକୁ ଉପଭୋଗ କରିବା ପାଇଁ। ବହୁତ ସମୟ ଧରି ସେମାନେ ବସିଥିଲେ। ନର୍ମାଲ ଖେଳ ସରିବା ପରେ ଏହି ଟ୍ରଫିଟି ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ଥିଲା। ବର୍ତ୍ତମାନ ଦୁଇ ଜଣ ଅତିଥି ପଡ଼ିଆ ମଧ୍ୟରେ ପ୍ରବେଶ କରିସାରିଛନ୍ତି। ଆଉ ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ପରେ 15 ମିନିଟର ଖେଳ ହେବ, ଯାହାକି ପାୱାର ପ୍ଲେ। ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରୁଛୁ, କେହି କୁଆଡ଼େ ଯାଆନ୍ତୁ ନାହିଁ, ନିଜ ଜାଗାରେ ସୁରକ୍ଷିତ ଭାବରେ ରୁହନ୍ତୁ। ଆଉ ମାତ୍ର 15 ମିନିଟର ଖେଳ ଅଛି।
ବହୁତ ସୁନ୍ଦର ସମୟ ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆଜି ଏଇ ଯୋଉ ଚାମ୍ପିୟନ ଟ୍ରଫିର ଟ୍ରଫିଟିକୁ ଉନ୍ମୋଚନ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମ ବ୍ଲକର ଅଧ୍ୟକ୍ଷ ଶ୍ରୀ ଧନେଶ୍ୱର ଭୂୟାଁ ଏବଂ ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ, ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନର ଚେୟାରମ୍ୟାନ ଗଜପତି ଡିଷ୍ଟ୍ରିକ୍ଟର ଶ୍ରୀଯୁକ୍ତ ଅନ୍ତର୍ଯାମୀ ଗମାଙ୍ଗ ଏବଂ ଆମ ବ୍ଲକର ସମିତି ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ ସାର୍ଙ୍କ ଦ୍ୱାରା ଆଜିର ଏହି ଟ୍ରଫି ଉନ୍ମୋଚନ କରିବା ପାଇଁ ଯାଉଛୁ। ମାତ୍ର ଆଉ 15 ମିନିଟର ଖେଳ, ସମସ୍ତ ଦର୍ଶକମାନଙ୍କୁ ଉପଭୋଗ କରିବା ପାଇଁ। 13 ଏବଂ 18, ବରୁଲ ଦଳ 13 ପଏଣ୍ଟରେ ଏବଂ ଆଶ୍ରୟ 18 ପଏଣ୍ଟରେ, ମାତ୍ର 5 ପଏଣ୍ଟ ବ୍ୟବଧାନରେ ଅଛି। ଏବଂ ଆମ ଗହଣରେ ଆଉ ଜଣେ ଉପଦେଷ୍ଟା, ଏଇ ପ୍ରତିଯୋଗିତାର ଉପଦେଷ୍ଟା ଆଜାଦ ପତି ବିଶାଲ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆସୁଛୁ, ଆସୁଛୁ।
ଆଉ ବହୁତ ଭାଗ୍ୟର କଥା, ଆଜି ଜଣେ ପୂର୍ବତନ ଖେଳାଳି, ଆମର ଏ ଟୁର୍ଣ୍ଣାମେଣ୍ଟର ଉପଦେଷ୍ଟା ଶ୍ରୀ ଆଜାଦ ପତି ମିଶାଲ ଆସିଛନ୍ତି। ବର୍ତ୍ତମାନ ସେ ମଧ୍ୟ ଟ୍ରଫି ଉନ୍ମୋଚନରେ ସହଯୋଗ କରୁଛନ୍ତି। ତାଙ୍କ ପାଇଁ ଜୋରଦାର ତାଳି ଯାଉ, ଜୋରଦାର ତାଳି ଭାଇ।
ନିଜରେ ମଧ୍ୟ ଯେତେ ଲୋକ ବୋଲେ ଝାଡ଼ା ବସି ଛାତ ଉପରେ।
ବର୍ତ୍ତମାନ ପଡ଼ିଆ କ୍ଲିୟର କରିବା ପାଇଁ ମୁଁ ଅନୁରୋଧ କରୁଛି ସମସ୍ତ ପ୍ଲେୟରଙ୍କୁ। ଆଉ ଦୁଇ ଜଣଙ୍କୁ ଅତିଥିଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସେମାନେ ଆସି ଡାଇସ୍ରେ ବସନ୍ତୁ, ତାଙ୍କ ପାଇଁ ବ୍ୟବସ୍ଥା ହେଇଥିବା ସିଟ୍ରେ ବସନ୍ତୁ। ଭାଇମାନେ, ଦର୍ଶକମାନେ ଭିତରୁ ବାହାର କରନ୍ତୁ। ରେଫରି ମହାଶୟ ହ୍ୱିସିଲ୍ ମାରନ୍ତୁ। ରେଫରି ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଜ ସ୍ଥାନକୁ ବର୍ତ୍ତମାନ ଯାଇ ଖେଳ ଆରମ୍ଭ କରିବା ଦିଗରେ।
ତତ୍ପର ଦେଖାନ୍ତୁ। ଆଉ ଭାଇମାନେ, ଦର୍ଶକମାନେ ପଦା ବାହାରକୁ, ଭଲେଣ୍ଟିୟର ମାନେ, ସମସ୍ତ ଦର୍ଶକମାନେ ଯେଉଁମାନେ ଭିତରେ ପ୍ରବେଶ କରୁଛନ୍ତି, ସେମାନଙ୍କୁ ବାହାରକୁ ଯିବା ପାଇଁ ଅନୁରୋଧ କରନ୍ତୁ।